ଜହ୍ନ ରାଇଜର ମାଟି, ଜହ୍ନରେ ହୋଇପାରିବ ଫସଲ। କଥାଟା ଆପଣଙ୍କୁ ଟିକିଏ ଅବିଶ୍ୱାସ ଲାଗୁଛି, କିନ୍ତୁ ଏ କଥାଟି ସତ। ବୈଜ୍ଞାନିକମାନେ ଏହାକୁ ବାସ୍ତବରେ ପ୍ରତିପାଦିତ କରିଛନ୍ତି। ଦୀର୍ଘ 50 ବର୍ଷ ତଳେ ଜହ୍ନରୁ ଆସିଥିବା ମାଟିରେ ମଞ୍ଜିରୁ ଗଛ ଉତ୍ପନ୍ନ କରିବାରେ ବର୍ତ୍ତମାନ ସଫଳ ହୋଇଛନ୍ତି। ରିଗୋଲିଥ୍ ନାମକ ଏହି ମାଟି ଆଗ୍ନେୟଗିରିରୁ ଉତ୍ପନ୍ନ ପାଉଁଶ ଭଳି ହୋଇଥିବା ବେଳେ ସ୍ୱତନ୍ତ୍ର ଜଳବାୟୁରେ ରଖାଯାଇ ଚାରାକୁ ବଢ଼ାଯାଇଛି। ଫଳରେ ଚନ୍ଦ୍ରପୃଷ୍ଠରେ ଚାଷ କରିବା ନେଇ ଆଶା ଗୋଟେ ପ୍ରକାର ଉଜ୍ଜୀବିତ ହୋଇଛି। ଏହାଦ୍ୱାରା ଚନ୍ଦ୍ରପୃଷ୍ଠରେ ଆମେରିକା, ଚୀନ, ରୁଷିଆ ଦ୍ୱାରା ପ୍ରତିଷ୍ଠିତ ଲୁନାର ଷ୍ଟେସନରେ ମହାକାଶଚାରୀଙ୍କ ପାଇଁ ଖାଦ୍ୟ ସଂଗ୍ରହ ହୋଇପାରିବ ବୋଲି ନାସା ପକ୍ଷରୁ କୁହାଯାଇଛି। ତେବେ ୟୁନିଭର୍ସିଟି ଅଫ୍ ଫ୍ଲୋରିଡାର ବୈଜ୍ଞାନିକଙ୍କର ସଫଳତା ପରେ ନାସା ବୈଜ୍ଞାନିକ ବିଲ୍ ନେଲସନ୍ କହିଛନ୍ତି କି କେଉଁଭଳି ଭାବରେ ଏହି ଜହ୍ନରେ ଯେଉଁ ମାଟି ଆସିଛି, ଏଥିରେ ଚାଷ କରାଯାଇପାରିବ ଏବଂ ବିଶେଷ ଭାବରେ କୋବି ଚାଷ କରାଯିବା ପ୍ରକ୍ରିୟା ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ମହାକାଶ ଯେଉଁ ଚାରୀମାନେ ରହିଛନ୍ତି, ସେମାନେ ଏହି ମାଟି ଖାଦ୍ୟ ସଂଗ୍ରହ ହୋଇପାରିବ ବୋଲି ନାସା ପକ୍ଷରୁ କୁହାଯାଇଛି। ୟୁନିଭର୍ସିଟି ଅଫ୍ ଫ୍ଲୋରିଡାର ବୈଜ୍ଞାନିକଙ୍କ ସଫଳତା ପରେ ନାସା ବୈଜ୍ଞାନିକ ବିଲ୍ ନେଲସନ୍ କହୁଛନ୍ତି କି ଚନ୍ଦ୍ରର ଯେଉଁ ମୃତ୍ତିକା ରହୁଛି, ସେଠି ବ୍ରୋକୋଲି ଏବଂ କୋବି ଭଳି ପରିବା ଚାଷ ହୋଇପାରିବ। ଆଫ୍ରିକା ତଥା ୟୁରେସିଆରେ ହେଉଥିବା କିଛି ଫସଲ ମଧ୍ୟ ଚାଷ ହେବା ସମ୍ଭବପର। ରିଗୋଲିଥ୍ ନାମକ ଏହି ମାଟି ଏରୋବୋଡପିସିସ୍ ଆଲିଆନ ପୃଷ୍ଟିସାରର ଅଭାବ ରହୁଛି, ଯାହାକି ୟୁରେସିଆ ଏବଂ ଆଫ୍ରିକୀୟ ମାଟିରେ ଉପଲବ୍ଧ ଅଛି। ଏହାକୁ ଭରଣା କରାଯାଇପାରିଲେ ଚନ୍ଦ୍ରରେ ଚାଷ କରିବା ସମ୍ଭବପର ବୋଲି କୁହାଯାଉଛି। ଯେଉଁ ଜହ୍ନରାଇଜରେ ମାଟି ରହୁଛି, ଏଥିରେ ଚାଷ କରିବା ସମ୍ଭବପର। କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଏବଂ ଏହି ତଥ୍ୟ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ କେଉଁଭଳି ଭାବରେ ଜହ୍ନ ମାଟିରେ ବ୍ରୋକୋଲି ଏବଂ କୋବି ଭଳି ପରିବା ଚାଷ ହୋଇପାରିବ। ଏକଥା କହିଛନ୍ତି ୟୁନିଭର୍ସିଟି ଅଫ୍ ଫ୍ଲୋରିଡାର ବୈଜ୍ଞାନିକ। ସଫଳତା ପରେ ନାସା ବୈଜ୍ଞାନିକ ୱିଲ୍ ନେଲସନ୍ କହିଛନ୍ତି କି ଆଫ୍ରିକା ତଥା ୟୁରେସିଆରେ ହେଉଥିବା କିଛି ଫସଲ ମଧ୍ୟ ଚାଷ କରିବା ସମ୍ଭବପର। ତା ସହିତ ରିଗୋଲିଥ୍ ନାମକ ଏହି ମାଟି ଏରୋବୋଡପସିସ୍ ଆଲିଆନା ପୃଷ୍ଟିସାରର ଅଭାବ ରହୁଛି, ଯାହାକି ୟୁରେସିଆ ଏବଂ ଆଫ୍ରିକୀୟ ମାଟିରେ ଏହା ଉପଲବ୍ଧ। ଏହାକୁ ଭରଣା କରାଯାଇପାରିଲେ ଚନ୍ଦ୍ର ମାଟିରେ ଚାଷ କରିବା ସମ୍ଭବପର। ତା ସହିତ ଆପୋଲୋ 11, 12 ଏବଂ 17 ଅଭିଯାନରେ ଚନ୍ଦ୍ରରୁ ପୃଥିବୀକୁ ମାତ୍ର କିଛି ଗ୍ରାମର ମାଟି ଆସିଥିଲା। ପୃଥିବୀର ମାଟି, ଅନ୍ୟ ପୁଷ୍ଟିସାର ଓ ପାଣି ମିଶାଇ ସ୍ୱତନ୍ତ୍ର ପାତ୍ରରେ ଚାରା ଉତ୍ପନ୍ନ ପ୍ରୟାସ କରାଯାଇଥିଲା। ମାତ୍ର 6 ଦିନ ପରେ ରୋପଣ କରାଯାଇଥିବା ମଞ୍ଜିରୁ ଗଜା ବାହାରିଥିଲା, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଏହି ଆଶା ଉଜ୍ଜୀବିତ ହୋଇଛି କି ଜହ୍ନରାଇଜର ଯେଉଁ ମାଟି ରହିଛି, ଏଥିରେ ଚାଷ କରିବା ସମ୍ଭବପର।